ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣପୁର ଗାନ୍ଧୀ ଛକରେ ଶ୍ରମିକ ଦିବସ ଅବସରରେ ଏକ ମେଗା ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଯୁବ ଛାତ୍ର ସଂଗଠକମାନେ ଏଭଳି ଜଳଛତ୍ର କେନ୍ଦ୍ର ଖୋଲି ସାଧାରଣ ଲୋକଙ୍କ ତୃଷା ମେଣ୍ଟାଉଥିବା ବେଳେ କୁହୁଣ୍ଡା ପଞ୍ଚାୟତ ବିଜୁ ଜନତା ଦଳର ନିଷ୍ପତ୍ତି ମୁତାବକ କଲ୍ୟାଣପୁର ଗାନ୍ଧୀ ଛକରେ ଏକ ଜଳଛତ୍ର କେନ୍ଦ୍ର ଖୋଲାଯିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ ଓ ସମିତି ସଭ୍ୟା ସୁପ୍ରଭା ସାମଲଙ୍କୁ ଏହି ଜଳଛତ୍ର କେନ୍ଦ୍ର ଉଦ୍ଘାଟନ ପାଇଁ ଆମନ୍ତ୍ରଣ କରାଯାଇଥିଲା। କିନ୍ତୁ ଉଭୟ ଜନପ୍ରତିନିଧି ସେମାନଙ୍କ ପଞ୍ଚାୟତର ଜଣେ 90 ବର୍ଷରୁ ଅଧିକ ବୟସ୍କ ସାଧାରଣ ନାଗରିକ ନାଥ ସାହୁଙ୍କୁ ଅନୁରୋଧ କରିବାରୁ ଶ୍ରୀ ନାଥ ସାହୁ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କୁହୁଣ୍ଡା ପଞ୍ଚାୟତର ୱାର୍ଡ ମେମ୍ବର, ବିଜେଡି କର୍ମୀ ଏବଂ ଦଳୀୟ ନେତୃମଣ୍ଡଳୀ ରାସ୍ତାରେ ଯାତାୟାତ କରୁଥିବା ବାଟୋଇମାନଙ୍କୁ ପାଖକୁ ଡାକି ସେମାନଙ୍କ ତୃଷା ନିବାରଣ ପାଇଁ ଦହି ସରବତ ପିଇବାକୁ ଦେବା ଦେଖିବାକୁ ମିଳିଛି। ସମାଜକର୍ମୀ ଅଖିଳେଶ ମହାନ୍ତି, ପୂର୍ବତନ ମାହାଙ୍ଗା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବିଜୟ ମହାପାତ୍ର, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ନିହାରଞ୍ଜନ ପଣ୍ଡା, ସଂଖ୍ୟାଲଘୁ ନେତା ଅଫସର ତୁଲା, ବରିଷ୍ଠ ନାଗରିକ ଚନ୍ଦ୍ରମଣି ଦାସ, ନଟବର ମହାନ୍ତି, ମୁସିବର ପଲେଇ, ସୁଦାମ ପଲେଇ ପ୍ରମୁଖ ଜଳଛତ୍ର ଶିବିରରେ ଉପସ୍ଥିତ ରହି ଏଭଳି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଜଳଛତ୍ର ଶିବିରକୁ ଅବଦୁଲ ମନାନ, ମହମ୍ମଦ ଆୟୁବ, ସୁଧାଂଶୁ ପାଣି, ଦୀପକ ଦାସ, ଚିତ୍ତରଞ୍ଜନ ଦାସ, ରବୀନ୍ଦ୍ର ପୃଷ୍ଟି, ସୁଶାନ୍ତ ଦାସ, କୃପାମୟ ବେହେରା, ଅରକ୍ଷିତ ଦାସ, ରାଜେନ୍ଦ୍ର ପଣ୍ଡା, ଶିବପ୍ରସାଦ ବେହେରା, ହେମନ୍ତ ବେହେରା, ଦିଲୀପ ବାରିକ, ସୁମନ୍ତ ପଲାଇ, ବାବୁଲି ବେହେରା, ବିଭୂତି ଦାସ, କୈଶୋର ଦାସ, ମନୋଜ ଦାସ, ବିଟୁ ଦାସ, ସୌମ୍ୟରଞ୍ଜନ ଓଝା, ପ୍ରତାପ ମହାନ୍ତି, ତ୍ରିଲୋଚନ ସାହୁ, ସୁବାସ ଦାସ, ଜମିରୁଦ୍ଦିନ ଖାଁ, କୈଳାସ ଦାସ, ମହେନ୍ଦ୍ର ଦାସ ପ୍ରମୁଖ ପରିଚାଳନା କରିଥିଲେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।